ଶ୍ରୁତି, କେମିତି ଏଇ କନସେପ୍ଟଟା ମାଇଣ୍ଡକୁ ଆସିଲା?
ସବୁ ଟିଚର ମାନେ, ବାବା ମାମା ମାନେ ସମସ୍ତେ ଆଇଡ଼ିଆ ଦିଅନ୍ତି। ଆଉ ଏଇଟା ଷ୍ଟାର୍ଟ ହେଇଥିଲା ପ୍ରୀତିକୁ ପଣିକିଆ ଶିଖେଇବା ପାଇଁ।
ଆଚ୍ଛା।
ସିଏ ତାକୁ ଯେତେ କହିଲେ ବି ସେ ଜମା ଶିଖୁନଥିଲା।
ପ୍ରୀତି ଏବେ ଫୋର୍ କ୍ଲାସ୍, ସେତେବେଳେ କେତେ ପଢୁଥିଲେ ଯେତେବେଳେ ଷ୍ଟାର୍ଟ ହେଇଥିଲା ଭିଡିଓ?
ମୋର 5।
ନାଇଁ, ସେତେବେଳେ ପ୍ରଥମ ବୋଧେ।
ପ୍ରଥମ ଶ୍ରେଣୀ।
ହଁ।
ଆଚ୍ଛା, ପ୍ରଥମ ଶ୍ରେଣୀରେ ଯେତେବେଳେ ନୂଆ ନୂଆ ପଣିକିଆ ମନେ ରଖୁଥିବେ, ସେତେବେଳେ ତାଙ୍କୁ କଷ୍ଟ ଲାଗୁଥିବ। କେମିତି ପ୍ରୀତିଙ୍କୁ ପଣିକିଆ ଶିଖାଗଲା ଗୀତ ମାଧ୍ୟମରେ? ଏଇଟା ବାପାଙ୍କ ଆଇଡିଆ ଥିଲା କି, ଯେହେତୁ ବାପା ମ୍ୟୁଜିକ ଟିଚର?
ବାବା ମାମା ମିଶିକି ତା ଦେହରେ ପ୍ରୀତିର ସୁଟିଂ କରାଗଲା। ଆମେ ଏପଟୁ କହୁଛୁ ଯେ ତୁ ଏୟା ଗା, ଏୟା ଗା, ତା ସହିତ ଡବିଂ ବି ତାର କରାହେଇଥିଲା, ଯୋଉଟାକି ସେ ନିଜେ ଦେଖିକି ଶିଖିବ ଆଉ ବଡ଼ ହେଲେ ସେ ଦେଖିବ ଯେ ମୁଁ ଛୋଟବେଳେ ଗୋଟେ ଭିଡ଼ିଓ କରିଥିଲି ବୋଲି।
ଗୋଟେ ମେମୋରିରେ ରଖିବା ପାଇଁ, ଗୋଟେ ଫନ୍ ପାଇଁ ଏମିତି କରାଯାଇଥିଲା। ସେଇଟାକୁ ଯେତେବେଳେ ସୋସିଆଲ ମିଡିଆରେ ଛଡ଼ାଗଲା, କେମିତି କ'ଣ ରେସ୍ପନ୍ସ ଆସିଲା? ସାଙ୍ଗସାଥି ମାନେ, ରିଲେଟିଭ୍ସ ମାନେ, ଆଖପାଖର ପଡ଼ିଶା କ'ଣ କହିଥିଲେ ପ୍ରୀତି?
କହିଥିଲେ ତିନିକ ପଣିକିଆ ମଧ୍ୟ କର, ତାପରେ ତିନିକ ଗଲୁ।
ତିନିକରୁ ଏବେ 17କ ଯାଏଁ ସରିଲାଣି, ଯଦି ମୁଁ ଭୁଲ ନୁହେଁ।
18।
କାଲି ପରଦିନ ମଧ୍ୟ 17କ ରିଲିଜ ହେଇଛି, ଯୋଉଠି ଓଡ଼ିଆ ଅସ୍ମିତାର କଥା ଅଛି।
18କ।